ସେଇ ମଣିଷମାନଙ୍କୁ ବି କ'ଣ ଇଜ୍ଜତ ଦେବା ଆଜ୍ଞା, ଯେଉଁ ମଣିଷମାନଙ୍କର ବ୍ୟବହାର ଆଉ କଥାବାର୍ତ୍ତା କରିବାର ଶୈଳୀ ଗୋଟେ ଅଲଗା ପ୍ରକାରର ହୋଇଥାଏ। ଏ ଦୁନିଆରେ କୌଣସି ବି ମଣିଷ କୌଣସି ବି ମଣିଷର ସାରା ଜୀବନ ପାଇଁ ସାଥ ଦିଏ ନାହିଁ। ବିଶ୍ୱାସ ହେଉନି, ନିଜେ ଥରେ ପରୀକ୍ଷା କରି ଦେଖିନିଅ। ଯେବେ କୌଣସି ମଣିଷକୁ ନିଜ ଲୋକଠାରୁ ହିଁ ଧୋକା ମିଳେ, ସେଇ ମଣିଷ ପୁଣି ଥରେ କେବେ କାହାକୁ ଭରସା କରିପାରେ ନାହିଁ। ଭରସା ଓ ବିଶ୍ୱାସରେ ଏତେ ବି ଅନ୍ଧ ହୋଇଯାଆନ୍ତୁ ନାହିଁ ଆଜ୍ଞା, କି ପାଖ ଲୋକର ଅସଲି ଚେହେରା ବି ଆପଣ ଯେମିତି ଦେଖିପାରିବେନି। ଏ ଦୁନିଆରେ ସ୍ୱାର୍ଥ ନଥିଲେ କେହି କାହା ସହ ବି ସମ୍ପର୍କ ବାନ୍ଧନ୍ତି ନାହିଁ। ଯଦି କେହି ଆପଣଙ୍କ ସହ ସମ୍ପର୍କ ବାନ୍ଧିଛି, କିଛି ନା କିଛି ତ ସ୍ୱାର୍ଥ ନିଶ୍ଚୟ ରହିଥିବ। କୌଣସି ବି ମଣିଷ ଉପରେ ଆବଶ୍ୟକତା ଠାରୁ ଅଧିକ ଭଲ ପାଇବା ଦେଇକି ଦେଖ, ଦିନେ ସିଏ ଯଦି ଆପଣଙ୍କ ମନ ଓ ହୃଦୟ ସହ ଖେଳି ନଯିବ, ତେବେ ତୁମେ କହିବ। ଭରସା ଓ ବିଶ୍ୱାସ ଦୁଇଟି ବଡ଼ ମହଙ୍ଗା ଜିନିଷ ଆଜ୍ଞା। ୟାକୁ ନା କେଉଁ ଫାଲତୁ ଲୋକ ଉପରେ ବ୍ୟବହାର କରନ୍ତୁ, ନା କୌଣସି ଫାଲତୁ ଲୋକଠାରୁ ଆଶା ବି କରନ୍ତୁ। ମୋ ଜୀବନ ଗୋଟେ ନାଟକ ହେଇଗଲା, ଏ କଥାର କୌଣସି ବି ଅଫସୋସ ନାହିଁ। କିନ୍ତୁ ଦୁଃଖର କଥା, ସେ ନାଟକରେ ଅଭିନୟ କରୁଥିବା ସବୁ କଳାକାର ନିଜ ଲୋକମାନେ ହିଁ ବାହାରିଲେ। ତୁମ ସ୍ୱପ୍ନକୁ ସତ କରିବାରେ, ତୁମ ଜୀବନର ଚଲାପଥରେ ଯଦି କୌଣସି ନିଜ ଲୋକର ପ୍ରତିଯୋଗିତା ନାହିଁ, ତେବେ ବୁଝିଯିବ ତୁମେ ସାରା ଜୀବନ ଖୁସିରେ ରହିବ। ଦୁଃଖ ଏଠି କେଉଁ ମଣିଷ ପାଏ? ସେଇ ମଣିଷ ଯିଏ କିଛି ନ କରିପାରିଲେ ନିଜ ଭାଗ୍ୟକୁ ନିନ୍ଦୁଥାଏ, ଯିଏ ଜୀବନରେ ଆଗକୁ ନ ବଢ଼ି ପାରିଲେ ନିଜ କର୍ମକୁ ନିନ୍ଦୁଥାଏ। ମଣିଷ କେବେ ବି ହାରେ ନାହିଁ ଆଜ୍ଞା, ବରଂ ମଣିଷକୁ ହାରିବାକୁ ବାଧ୍ୟ କରାଯାଏ। ମୁଁ ତୋ ଉପରେ ଅନ୍ଧ ଭଳି ବିଶ୍ୱାସ କଲି, କିନ୍ତୁ ଦୁଃଖର କଥା, ତୁ ପ୍ରମାଣିତ ହିଁ କରିଦେଲୁ କି ମୁଁ ସତରେ ଅନ୍ଧ ଥିଲି। ଯେବେ କୌଣସି ଲୋକ ହୃଦୟରୁ ଭାଙ୍ଗି ଯାଇଥାଏ, ଯେବେ କୌଣସି ଲୋକ ନିଜ ମନ ଭିତରେ ହଜାରେ ଦୁଃଖ କଷ୍ଟ ନେଇ ରହୁଥାଏ, ସେଇ ମଣିଷର କେବେ ବି ମଜାକ ଉଡ଼େଇବି ନାହିଁ ଆଜ୍ଞା। କାହିଁକି ନା ସମୟକୁ ବଦଳିବାକୁ କେବେ ବି ସମୟ ଲାଗିନଥାଏ। ଏସବୁ କଥା ଶୁଣିବା ପରେ ଗୋଟେ ଛୋଟ ରିକ୍ୱେଷ୍ଟ ରହିବ ଆପଣମାନଙ୍କ ଆଗରେ। ଯଦି ମୁଁ କହୁଥିବା ପ୍ରତିଟି କଥା ଆପଣଙ୍କ ହୃଦୟକୁ ଛୁଇଁ ଯାଉଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆପଣମାନେ ନିଶ୍ଚୟ ଯିବେ। ଆପଣଙ୍କ ଭଲ ପାଇବା ଏକାନ୍ତ ଆବଶ୍ୟକ।